ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପାଇଁ ଦାବି। ପୁରୀରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ କୋଟାଠାରେ ରାହୁଲ ଗାନ୍ଧୀ ଦେଇଥିବା ବକ୍ତବ୍ୟକୁ ସମର୍ଥନ କରି ଆଜି ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବ୍ୟବସ୍ଥା ଏକ ଶୋଷଣକାରୀ ମେସିନ୍, ରାହୁଲ ଗାନ୍ଧୀଙ୍କ ମତକୁ ଦୋହରାଇ କଂଗ୍ରେସ ନେତୃବୃନ୍ଦ କହିଛନ୍ତି ଯେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ସଫଳତା ଦେବା ବଦଳରେ ଶୋଷଣ କରୁଛି। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପ୍ରକୃତ ମହତ୍ତ୍ୱାକାଂକ୍ଷାକୁ ପୂରଣ କରିବାରେ ବିଫଳ ହୋଇଛି। ନିଟ୍, ଜେଇଇ ଓ ୟୁପିଏସ୍ସି ଭଳି ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେଉଥିବା ପ୍ରାୟ 35 ଲକ୍ଷ କୋଟି ଟଙ୍କାର ଶିକ୍ଷା ଫିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହି ଅର୍ଥରାଶି ପାଞ୍ଚଟି ପ୍ରମୁଖ ମନ୍ତ୍ରାଳୟର ବାର୍ଷିକ ବଜେଟ୍ ସହ ସମାନ ବୋଲି ଦର୍ଶାଯାଇଛି। ପ୍ରଶ୍ନପତ୍ର ଲିକ୍ ଓ ଚାପ ଯୋଗୁଁ ଆକାଂକ୍ଷାଙ୍କ ପରି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ଏକ ବ୍ୟବସ୍ଥାଗତ ବିଫଳତା ବୋଲି ଅଭିହିତ କରାଯାଇଛି। ଏଥିରୁ ଛାତ୍ରଛାତ୍ରୀଙ୍କୁ ରକ୍ଷା କରିବା ପାଇଁ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ଛାତ୍ରୋ କି ଗୁଞ୍ଜ ମହାରାଲିର ଏକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଇ ବରିଷ୍ଠ ନେତା ମନୋରଞ୍ଜନ ଦାସ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା ପାଇଁ କଂଗ୍ରେସର ପ୍ରତିବଦ୍ଧତା ଦୋହରାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍ତମ କୁମାର ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସୁଜିତ ମହାପାତ୍ର, କାଳୀପ୍ରସାଦ ନାୟକ, ବିଶ୍ୱରଞ୍ଜନ ମହାପାତ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ସୁକାନ୍ତ କୁମାର ପ୍ରଧାନ, ବିଶ୍ୱନାଥ ଦାସ, ସ୍ୱାଧୀନ କୁମାର ପଣ୍ଡା, ସସ୍ମିତା ସ୍ୱାଇଁ, ରଜତ କୁମାର ସାହୁ, ଅମରେନ୍ଦ୍ର ପାଇକରାୟ, ଆର୍ତ୍ତତ୍ରାଣ ସାହୁ, ଅମୟ ମହାପାତ୍ର, ସୀତାକାନ୍ତ ମହାନ୍ତି, ଅର୍ଜୁନ ସାହୁ, ରାଧାଶ୍ୟାମ ସାହୁ, ଜୀବେଶ ଚନ୍ଦ୍ର ରଥ, ରଞ୍ଜନ କୁମାର ସାହୁ, ରସାନନ୍ଦ ବିଷୋୟୀ, ଅଶ୍ୱିନୀ ବଳବନ୍ତ ରାୟ, ଆଶୁତୋଷ ମିଶ୍ର, ଆଦର୍ଶ ମିଶ୍ର ଏବଂ ଦୁର୍ଗା ପ୍ରସାଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।